ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ସୁଭାଷିନୀ ମିଶ୍ର ଆଜି ଶ୍ରୀକ୍ଷେତ୍ର ପୁରୀରୁ ଆମର ଦଶହରା ପର୍ବ ବା ଶାରଦୀୟ ପର୍ବ ଉପରେ ଦୁଇ ପଦ ଭଗବାନଙ୍କ ପାଖେ ପ୍ରାର୍ଥନା କରି, ସମସ୍ତଙ୍କର ଶୁଭକାମନା କରି, ମା ଦକ୍ଷିଣକାଳୀଙ୍କୁ ସ୍ମରଣ କରି ମୁଁ ଏତିକି ପ୍ରଭୁଙ୍କ ପାଖରେ ଜଣାଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଣାଉଛି ଯେ ଆମର ଶ୍ରୀକ୍ଷେତ୍ରକୁ ଆସୁଥିବା ସମସ୍ତ ଯାତ୍ରୀ, ସମସ୍ତ ବନ୍ଧୁଗଣ, ସମସ୍ତ ଶୁଭେଚ୍ଛୁ ଯେଉଁମାନେ ଆସି ଶ୍ରଦ୍ଧାର ସହ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି, ସେମାନେ ଏ ଦଶହରା ପର୍ବକୁ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ଆଶୀର୍ବାଦ ନେଇ ତାଙ୍କର ଜୀବନ ଗଢ଼ନ୍ତୁ। ଏଟା ହେଉଛି ଶ୍ରୀକ୍ଷେତ୍ର ଏବଂ ଶାରଦୀୟ କ୍ଷେତ୍ର ଏବଂ ଶାରଦୀୟ ପୂଜା। ପ୍ରତ୍ୟେକ କାର୍ଯ୍ୟ ଆମ ହିନ୍ଦୁ ଧର୍ମରେ, ଆମର ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ କାର୍ଯ୍ୟ ଦଶହରା ଦିନ ଶୁଭ ଅବସରରେ ପାଳନ କରାଯାଏ। ଆମେ ପିଲାଦିନେ ପଢ଼ୁଥିଲୁ ଦଶହରା ପର୍ବ ବିଷୟରେ, କାହିଁକି ନା ରାଜା ରାମଚନ୍ଦ୍ର ଏ ଦଶହରା ଦିନ ହିଁ ସେତୁବନ୍ଧ ବାନ୍ଧି ରାବଣଙ୍କୁ ମାରି ସୀତାଙ୍କୁ ଉଦ୍ଧାର କରିଥିଲେ। ଦ୍ୱିତୀୟ ତୃତୀୟ ଶ୍ରେଣୀର କଥା। ସେଥିରେ ପଢ଼ା ହେଉଥିଲା, ଏହି ଶରତେ ଦିନେ ଭାରତେ ରାଘବ ରାମଚନ୍ଦ୍ର ସାଗର କୋଳେ ଅଗାଧ ଜଳେ ବାନ୍ଧିଲେ ସେତୁ ବନ୍ଧ, ଦେବୀ ଚରଣ କରି ବରଣ ଶୁଭ ଦିବସେ ଆଜି, ବିଜୟ ପଥେ ଚଳିଲେ ସତେ ବାନର ସେନା ସାଜି। ସେଇଭଳି ଆଜି ଯଦି ଆମେ ପୂର୍ବପୁରୁଷଙ୍କୁ ମନେ ପକେଇବା, ପୁରୁଷୋତ୍ତମ ରାମଙ୍କୁ ମନେ ପକେଇବା, ଯେ କି ମାର ଆଶୀର୍ବାଦ ନେଇ ଏଇ ଶାରଦୀୟ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ପୁରୁଷୋତ୍ତମ ରାମରେ ପରିଣତ ହେଇଥିଲେ, ସେଇ ରାମଚନ୍ଦ୍ରଙ୍କର ସମସ୍ତ ନୀତି ଆଦର୍ଶକୁ ଆଧାର କରି ଆମେ ଏଇ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କର ଶୁଭ କାମନା କରିବା, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ କାମନା କରିବା ଏବଂ ସାରା ବର୍ଷ ଏ ଶାରଦୀୟ ପୂଜାର ଯଦି ଆରମ୍ଭ ହୁଏ, ଆସନ୍ତା ଶାରଦୀୟ ପୂଜା ପର୍ଯ୍ୟନ୍ତ ସାରା ବର୍ଷକୁ ଆନନ୍ଦମୁଖର କରିବା ପାଇଁ ଏଇଭଳି ସମସ୍ତେ ପୁରୀକୁ, ଶ୍ରୀକ୍ଷେତ୍ରକୁ, ମର୍ତ୍ତ୍ୟ ବୈକୁଣ୍ଠକୁ ଆସୁଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତୁ ଏବଂ ଏଠାରେ ଥିବା ସମସ୍ତ ଦେବାଦେବୀଙ୍କ ସହିତ ନିବେଦନ କରି ନିଜ ଜୀବନକୁ ସ୍ୱୟଂ ସମ୍ପୂର୍ଣ୍ଣ କରନ୍ତୁ। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା ଦକ୍ଷିଣକାଳୀଙ୍କ ପାଖରେ ଆଜିର ଆମର ପ୍ରାର୍ଥନା। ଏବଂ ମୋର ଏଇ ଯେଉଁ ଏଇ ଚ୍ୟାନେଲର ଭାଇମାନଙ୍କୁ, ତୀର୍ଥକ୍ଷେତ୍ର ଚ୍ୟାନେଲର ବନ୍ଧୁମାନଙ୍କୁ ଏବଂ ତୀର୍ଥକ୍ଷେତ୍ର ଚ୍ୟାନେଲରେ ଆମର କାର୍ଯ୍ୟ କରୁଥିବା ସମସ୍ତ ବନ୍ଧୁ ଭାଇ ଏବଂ ଆମର ସହକୁଟୁମ୍ବମାନଙ୍କୁ ମୋର ପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଆମର ଏଇ ଚ୍ୟାନେଲର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଆଗାମୀ ଦିନରେ ଏଇ ଚ୍ୟାନେଲ ପୁରୀର ପ୍ରଥମ ଚ୍ୟାନେଲରେ ପରିଣତ ହଉ। ଏ ହେଉଛି ଆଜି ପ୍ରଭୁଙ୍କ ପାଖରେ ଏବଂ ମା ଦୁର୍ଗାଙ୍କ ପାଖରେ ମୋର ଏତିକି ବିନୀତ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ, ବନ୍ଦେ ଉତ୍କଳ ଜନନୀ।